ଚିକିତ୍ସା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେଶ୍ଵର ମହାନ୍ତିଙ୍କୁ ନ୍ୟୁରୋଲୋଜିକାଲ ସୋସାଇଟି ଅଫ ଇଣ୍ଡିଆ ପକ୍ଷରୁ ମିଳିବ ଜୀବନବ୍ୟାପୀ ସାଧନା ସମ୍ମାନ, ଯିଏକି ଜଣେ ପ୍ରତିଷ୍ଠିତ ସ୍ନାୟୁରୋଗ ବିଶେଷଜ୍ଞ ଏବଂ ଶିକ୍ଷାବିତ୍। ଅସୁସ୍ଥତା ପାଇଁ ମେଡିକାଲରେ ପ୍ରଫେସର ମହାନ୍ତି ଚିକିତ୍ସିତ ହେଉଛନ୍ତି। ଆଉ ଏହି ସମୟରେ ଏଭଳି ଏକ ସମ୍ମାନ ମିଳିବା ଖବର ଶୁଣି ସେ ଖୁସି ଜାହିର କରିଛନ୍ତି।
ପ୍ରଫେସର ଡାକ୍ତର ସୁରେଶ୍ଵର ମହାନ୍ତି କାର୍ଯ୍ୟଦକ୍ଷତା ପାଇଁ ନ୍ୟୁରୋଲୋଜିକାଲ ସୋସାଇଟି ଅଫ ଇଣ୍ଡିଆ ପକ୍ଷରୁ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯିବ। ପ୍ରଫେସର ମହାନ୍ତି ଜଣେ ପ୍ରତିଷ୍ଠିତ ସ୍ନାୟୁ ରୋଗ ବିଶେଷଜ୍ଞ ଏବଂ ଶିକ୍ଷାବିତ୍। ପିଲାଦିନରୁ ମା ହରପ୍ରିୟା ଦେବୀ ଏବଂ ଭାଇ ଫିଜିକ୍ସ ପ୍ରଫେସର ଜଗଦୀଶ୍ୱର ମହାନ୍ତିଙ୍କଠୁ ପ୍ରେରଣା ପାଇ ରୋଗୀ ସେବା କରିବାକୁ ଆଗେଇ ଆସିଥିଲେ। ତାଙ୍କ ମା ହରପ୍ରିୟା ଦେବୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ରୁ ଏମବିବିଏସ୍ ସମାପ୍ତ କରିବା ପରେ ଦିଲ୍ଲୀ ଏମ୍ସରୁ ଏମସିଏଚ୍ ଡିଗ୍ରୀ ହାସଲ କରିଥିଲେ। ପରେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ନିର୍ଦ୍ଦେଶକ ଥିଲେ। ବିଏଚ୍ୟୁରୁ ଅବସର ନେବା ପରେ ସେ ଓଡ଼ିଶା ଫେରିଆସିଲେ ଏବଂ ସମ୍ ହସ୍ପିଟାଲର ପ୍ରତିଷ୍ଠାତା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଦୀର୍ଘ ବର୍ଷ ଧରି ଶିକ୍ଷା ଅନୁସନ୍ଧାନ ସହ ଜଡ଼ିତ ଥିବାବେଳେ ପ୍ରୋତ୍ସାହନ ପାଇଁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡାକ୍ତର ମନୋଜ ରଞ୍ଜନ ନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଫେସର ମହାନ୍ତି।
Particularly Dr. Manoj Nayak, who was a very important man behind the story, because most of the time ସେ ଆଗକୁ ଆସିନଥିଲେ, କିନ୍ତୁ ସବୁ କାମ ଏତେ ସୁନ୍ଦର ଭାବରେ କରାଉଥିଲେ, ଏତେ ୱେଲ୍ ଆପ୍ରିସିଏଟିଭ୍। ଅନେକ ଆୱାର୍ଡ଼ ବି ସେ ସମୟରେ ମୋତେ ମିଳିଲା ଏଠି। ତା ଭିତରେ ନ୍ୟାସନାଲ୍ ଆୱାର୍ଡ଼, BC Roy award ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼।
उनका कमिटमेंट उनके पेशेंट्स के लिए, उनके साइंस के लिए, उनके रिसर्च के लिए और उनके स्टूडेंट्स के लिए रिकग्नाइज़ हुआ। इसकी बहुत हमको खुशी हुई और डॉक्टर मोहंती को भी खुशी हुई। वो हमारे लिए भी इंस्पिरेशन है, इसीलिए मैंने भी न्यूरोसाइंस में रिसर्च करना शुरू किया और बहुत लोगों के लिए इंस्पिरेशन है उड़ीसा में और वाराणसी में।
ପ୍ରଫେସର ମହାନ୍ତି ଜାତୀୟ ଏବଂ ଅନ୍ତର୍ଜାତୀୟ ପତ୍ରିକାରେ ପ୍ରାୟ 200 ବୈଜ୍ଞାନିକ ପତ୍ର ପ୍ରକାଶ କରିଛନ୍ତି, ଯାହା ନ୍ୟୁରୋସର୍ଜନ ଜ୍ଞାନ ଏବଂ ଅଭ୍ୟାସର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ। ନ୍ୟୁରୋସର୍ଜରୀର 30 ଜଣ ଛାତ୍ରଙ୍କୁ ଏମସିଏଚ୍ ଡିଗ୍ରୀ ପାଇଁ ମାର୍ଗଦର୍ଶନ ଦେଇଛନ୍ତି। ଗବେଷଣା ପାଇଁ ସେ ICMR, Medical Council of India, ନ୍ୟୁରୋଲୋଜିକାଲ ସୋସାଇଟି ଅଫ ଇଣ୍ଡିଆ ଏବଂ National Academy of Medical Sciences ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ପ୍ରଫେସର ମହାନ୍ତିଙ୍କ ସହ କାମ କରିବା ବେଳେ ସୋଆ ମୁଖ୍ୟ ଚିକିତ୍ସା ପରାମର୍ଶଦାତା ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର କିଛି ସୁନ୍ଦର ଅନୁଭୂତି ବଖାଣିଛନ୍ତି।
ତାଙ୍କର ଏଇ ବୟସରେ ତାଙ୍କୁ ଯଦି ଗୋଟେ ଆଚିଭମେଣ୍ଟ ଦିଆହେଲା, ବହୁତ ଖୁସିର ବିଷୟ, କାରଣ ନ୍ୟୁରୋଲୋଜି ସୋସାଇଟି ଅଫ୍ ଇଣ୍ଡିଆଟା ହେଉଛି ପ୍ରଥମ ନ୍ୟୁରୋଲୋଜିକାଲ ସାଇନ୍ସ ଇଣ୍ଡିଆରେ, ଯେଉଁଟାକି 1952ରେ ଷ୍ଟାର୍ଟ ହେଇଥିଲା। ବହୁତ କମ୍ କଣ୍ଟ୍ରିରେ 1952ରେ ନ୍ୟୁରୋସର୍ଜରୀ ଥିଲା। He is known as a professor of neurosurgery, director of IMS Banaras, dean of SUM Hospital, ଆଉ ଆମର IMS SUM hospital. ତେଣୁ ଭଲ ଭଲ ପୋଜିସନ୍ ରହିଛନ୍ତି।
ଆସନ୍ତା ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ଇନ୍ଦୋରରେ ନ୍ୟୁରୋଲୋଜିକାଲ ସୋସାଇଟି ଅଫ ଇଣ୍ଡିଆ ପକ୍ଷରୁ ହେବାକୁ ଥିବା ଆନ୍ତର୍ଜାତିକ ସମ୍ମିଳନୀରେ ପ୍ରଫେସର ଡାକ୍ତର ସୁରେଶ୍ଵର ମହାନ୍ତିଙ୍କୁ ସମ୍ମାନିତ କରାଯିବ।
ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।